ତ ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ଯିବା ଗୋଟେ ସ୍ପେଶାଲ୍ ଜାଗାକୁ। ସେଥିପାଇଁକା ଆମେ ରେଡ଼ି ହେଉଛୁ ମା ଝିଅ। ଏବେ ଦେଖନ୍ତୁ, ମୋ ଝିଅ ତାର ରେଡ଼ି ହେଇଗଲାଣି। ଆମେ ଗୋଟେ ସ୍ପେଶାଲ୍ ଜାଗା ଯିବା ମାନେ ସେଇଟା କେଉଁଠି କହିଲେ, ମାନେ ଲେଡ଼ିଜ୍ ମାନଙ୍କର ଫେଭରେଟ୍ ସେଇଟା। ସେଇଟା ସବୁ ଲେଡ଼ିଜ୍ ମାନଙ୍କର ଫେଭରେଟ୍ ଜାଗା, ସବୁ ଲେଡ଼ିଜ୍ ମାନଙ୍କ ପାଇଁ ସେଇଟା ହେଉଛି ସ୍ପେଶାଲ୍ ଜାଗା। ତ ଆପଣମାନେ କୁହନ୍ତୁ ସେଇଟା କେଉଁ ଜାଗା? ବ୍ଲଗ୍ ଦେଖିକିରି କହିବେ ନାହିଁ, ସାୟଦ ମୁଁ ଥମ୍ବନେଲ୍ ଦେଇଥିବି, ଆପଣମାନେ ଜାଣିଦେବେ। ତ ସେଠି ମୋ ବଚ୍ଚା ଶୋଇଛି ତା ବେଡ଼ିଂରେ। ଏଠି ମୁଁ ଏଇ ଡ୍ରେସ୍ଟା ଆଜି ପିନ୍ଧିକି ଯିବି। ମୁଁ ସବୁ ଡ୍ରେସ୍ ଗୋଟେ ଟ୍ରାଏଲ୍ କରୁଛି ବାହାର କରି କରି। ଆଉ ଆପଣମାନଙ୍କୁ ଏଇ ନାଇଟ୍ଟା ମୋର ବହୁତ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଦିନ ଯାଇଥିଲି ମାର୍କେଟ ବିଲ୍ଡିଂରୁ ଦୁଇଟା ସ୍ଲିଭଲେସ୍ ନାଇଟ୍ ଆଣିବା ପାଇଁ। ଆଉ କିଛି ଆଣିନି, ଖାଲି ସ୍ନାକ୍ସ ସାମାନ ଆଣିଲି। ଦୁଇଟା ସ୍ଲିଭଲେସ୍ ନାଇଟି ଆଣିଲି, କାହିଁକିନା ବହୁତ ଗରମ ହେଉଛି ଏବେ। ମୁଁ ସେ ଫିଡ଼ିଂ ନାଇଟ୍ ଯେଉଁ ହାତ ଗୁଡ଼ା ସବୁ ୱାନ୍ ଥାର୍ଡ଼ ରହୁଛି, ଫୁଲ୍ ଫୁଲ୍ ରହୁଛି, ତ ବହୁତ ଗରମ ହେଉଛି। ତ ମୁଁ କହିଲି ଏମିତି ମେଲା ମେଲା ନାଇଟ୍ ଟିକେ ଆଣିବି, ମୋତେ ଟିକେ ଫ୍ରି ଫ୍ରା ଲାଗିବ, ମୋତେ ଭଲ ଲାଗିବ। ବହୁତ ସିଭିୟର୍ ଗରମ ହେଉଛି, ତ ସେଥିପାଇଁକା ଦୁଇଟା ସ୍ଲିଭଲେସ୍ ନାଇଟି ଆଣିଲି, ସ୍ନାକ୍ସ ସାମାନ ଆଣିଲି। ଆଉ ବି କ'ଣ ମୁଁ ଆଣିପାରିବି? ଛୁଆକୁ ଘରେ ଛାଡ଼ି ଯାଇଛି, ଫଟାଫଟ ଦୌଡ଼ିକି ଆସ ଯାଇକିରି। ତ ଦେଖନ୍ତୁ, ନାଇଟ୍ ଏଇ ଯେଉଁ ଫିଡ଼ିଂ ଗାଉନଟା ଏଇଟା କିଣିଥିଲି, ମ୍ୟାଟର୍ନିଟି ଡ୍ରେସ୍ଟା କିଣିଥିଲି ପ୍ରେଗନେନ୍ସିର 6 ମନ୍ଥରେ। ତ ଏବେ ଦେଖନ୍ତୁ, ଏବେ ଟିକେ ଟାଇଟ୍ ହେଉଛି, ବଟ୍ ହେଉଛି, ଏତେ ବି ଟାଇଟ୍ ହେଉନି। ଆଉ ଏଇଟା ମୋର ସବୁତକ ଫିଡ଼ିଂ ନାଇଟ୍ ବି ଫିଡ଼ିଂ ଗାଉନ୍ ଭିତରେ ମୋର ଏଇଟା ଫେଭରେଟ୍, କାହିଁକିନା ଏହାର କଲର୍ କମ୍ବିନେସନ୍, ଏଇଟା ପିନ୍ଧିଲେ ଗୋଟେ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ, ତ ମୋତେ ଭଲ ଲାଗେ। ତ ଏବେ ଆମେ ଫଟାଫଟ ରେଡ଼ି ହେଇଗଲୁ। ତ ଚାଲ ଚାଲ, ଜଲ୍ଦି ଯିବା, ଜଲ୍ଦି ଯିବା। ତ ରେଡ଼ି ଆମେ ହେଇସାରିଲୁଣି। ଏବେ ପୁଅକୁ ଦେଖନ୍ତୁ, ଯେଉଁ ତାର ହୁଡ଼ି ଭିତରେ ତାକୁ ପ୍ୟାକ୍ କରିଦେଇଛି। ପୁଅ ବେଶୀ କିଛି ପିନ୍ଧା ପିନ୍ଧି ସଜବାଜ ନାହିଁ, ପୁଅ ଯେମିତି ସେମିତି। ତାକୁ ଖାଲି ପ୍ୟାଣ୍ଟ ପିନ୍ଧିଲି, ପ୍ୟାମ୍ପର ପିନ୍ଧେଇଦେଲି। ମୋ ପର୍ସ ରେଡ଼ି କରି ତା ମୋ ପର୍ସରେ ତା ପୁଅର ସବୁ ଜିନିଷ ପଟା ପୁରେଇଦେଲି, ଯେମିତିକି ବେଡ଼୍ ପ୍ରୋଟେକ୍ଟର ଛୋଟିଆଟା ସିଙ୍ଗଲଟା, ସେଇଟା ମୁଁ ଫାଷ୍ଟ କ୍ରାଏରୁ ଆଣିଥିଲି, କିଛି ଜଣ କମେଣ୍ଟ କରିଥିଲେ। ତ ବେଡ଼୍ ମ୍ୟାଟ୍ଟା ନେଇଗଲି ପୁଅର, ସେଠି କାଳେ କେଉଁଠି ଶୁଆଇବି ମୋର ସେ। ଏଥିପାଇଁ ଏବେ ମୁଁ ପୁଅ ପାଇଁ ଏଇ ବଡ଼ ପର୍ସଟା ନେଇକି ଟ୍ରାଭେଲ୍ ଯୁଆଡ଼େ ଯାଉଛି, କାହିଁକିନା ଏଥିରେ ପୁଅର ସାମାନ ତକ ସବୁ ବହୁତ ସାରା ନେବାର ଥାଏ। ତ ଏବେ ମୁଁ ପୁଅକୁ ଧରିଲି, ଚାଲନ୍ତୁ ଚାଲନ୍ତୁ ଫଟାଫଟ ଯିବା। ଆଜି ମୋତେ ରେଡ଼ି ହେବାଟା କୁଆଡ଼େ ଗଲାବେଳକୁ ବହୁତ ହି ଟିକେ ମାନେ ଲାଗିଲା ଡିଫିକଲ୍ଟ, ତ କିନ୍ତୁ ହେଇଗଲା ପସିବୁଲ୍। ପୁଅକୁ ସମ୍ଭାଳ, ଆଜି ବର୍ଷା ବି ସାଙ୍ଗରେ ନାହିଁ। ତ ଚାଲନ୍ତୁ ଫଟାଫଟ ଯିବା। ଲାଇଟ୍ ଅଫ୍ କର, ଇଏ କର, ସେ କର, ଏମିତି ଏମିତି କରିକିରି ବହୁତ କାମ ଥିଲା। ଚାଲ, ଉଠୁନୁ, ମୁଁ ଆଗକୁ ହେଲେ ଯାଏ। ଉଠୁନୁ, ମୁଁ ଆଗକୁ ହେଲେ ଯାଏ। ପଇସା ପର୍ସ ଆଣୁଛୁ?
ପଇସା ପର୍ସ ମିଳୁଛି।
ହଁ, କେତେ ଡିଫିକଲ୍ଟିରେ ଦୁଇଟା ଛୁଆଙ୍କୁ ସମ୍ଭାଳି ଘର ଲକ୍ କରିକି ଆସିଲି କି ସମୟରେ ପୁରା ଝାଳ ବାହାରି ପଡ଼ିଲା ପୁରା।
ଆଉ ଗୋଟେ କଥା ସକ୍ ହଉଛି ଯେ ଗେଟ୍ ଖୋଲୁ ଖୋଲୁ ଗାଡ଼ି ଆଇଲା।
ହଁ, ଗେଟ୍ ଖୋଲୁ ଖୋଲୁ ଗାଡ଼ି ଆସି ଠିଆ ହେଇଛି ପୁରା। ଛାନିଆ, ଦୁଇଟା ଛୁଆଙ୍କୁ ଧରିକି ଦୌଡ଼ିଛି। बड़ी थोड़ी थोड़ी हेल्प कर लेती है। वो जो गालुआ थी, वो गालुआ थोड़ी थोड़ी सुधर रही है अभी, वो सुधर रही है, थोड़ी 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 सुधर रही है। टाइम लगेगा। छोटा भाई आने से वो थोड़ी थोड़ी सुधरने लगी है, नहीं? हाँ, सुधरने लगी है।
मछली कौन खाएगा? हमारे घर में मछली है।
मछली जल की रानी।
ମୋ ଭାଇର ହାତ ସିଏ ଭାବିଛି ଏବେ ମୁଁ ଘରେ ଅଛି।
ପୁରା ଟଫ୍ ଥିଲା, ମାନେ ହସ ଲାଗୁଛି ଆଉ ବି ଲାଗୁଛି କେମିତି। ପୁରା ଟଫ୍ ଥିଲା। ଦୁଇ ଜଣଙ୍କୁ ରେଡ଼ି ରାଡ଼ି କରିକି, ଆକୁ ଡ୍ରେସ୍ ବାହାର କରିଦେ, ଆକୁ ରେଡ଼ି ରାଡ଼ି କରେ, ପ୍ୟାଣ୍ଟ ସାର୍ଟ ପିନ୍ଧା, ଡାଇପର ପିନ୍ଧା। ସବୁବେଳେ ପାପା କରିଦିଅନ୍ତି ନା, ଆଜି ଏକଲା ଏକଲା। ସବୁବେଳେ ହଜବେଣ୍ଡ କରିଦିଅନ୍ତି ହେଲ୍ପ, ତା ପାଇଁ ବହୁତ ଟଫ୍ ଥିଲା। ତ ଚାଲନ୍ତୁ ଆସିବା। ହନୁମାନ ଜି, ହନୁମାନ ଜି, ସ୍ୱୟଂ ହନୁମାନ ଜି। ନମସ୍କାର କରିଦିଅ, ନମସ୍କାର କରିଦିଅ, ନମସ୍କାର।
ମାର୍କେଟ ପୁଅ ମାମା ହନୁମାନ। ଆରେ, ମୋ ଜୁମ୍ ହେଇଗଲା।
ଚୁଲେଇ ଧରିକିରି ମୋ ହାତ କଣ ହେଇଗଲା।
କୋଳା ସାଇଡ୍।
ବାପା ଥିଲେ ମୋ ବାପା ତାଙ୍କର ଭଲ।
ନା, ମୁଣ୍ଡ ବାହାର ଟିକେ ରହିଲା।
ନାଇଁ, ତାର କିଛି ହେଇନି। ମୋ ପର୍ସ ଉପରେ ତୁ ଏତେ ଜାଣିନୁ, ମୁଁ ଜାଣିନି।
ଏଇଠି ଭିତରକୁ ଆ।
ଆରେ, ଏଇଠି ଅଛି ମୋ ହାତ ପୁରା ଭିତରେ ଆମେ। Don't worry बेटा, तुम्हारा भाई सही सलामत है।
ହଁ,
ଚଲ। ଆସନ୍ତୁ, ଆମେ ପହଞ୍ଚିଗଲୁ ବିନ୍ଦୁ ଦିଦିଙ୍କ ପାର୍ଲରରେ। ବିନ୍ଦୁ ଦ ବ୍ୟୁଟିସିଆନ୍ ତାଙ୍କ ପାଖରେ ଆମେ ହେବା ବିୟୁଟି ବିୟୁଟି। ଆସନ୍ତୁ।
ହଁ, ଏଇଠି ରଖିବାର ଅଛି।
ଆଚ୍ଛା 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 ଆଚ୍ଛା। ଆଜି ଆମେ ହବୁ ଚକମକ, ସେଥିପାଇଁ ପୁରା ଖୁସ୍ ଅଛୁ।
ନାଇସ୍।
ନା?
ହଁ।
ବିନ୍ଦୁ ଅପା।
ବିନ୍ଦୁ ଅପା କୋଉଠି?
ବିନ୍ଦୁ ଅପା।
ସିଆଡ଼େ।
ଆଉଚ୍।
ଆଇବ୍ରୋ କରିବ, ଫେସିଆଲ ଭଲକି କରିବ, ହେୟାର କଟିଂ।
ହ୍ୟାଲୋ।
ଆମ ପୁଅର ଫେସିଆଲ, ପୁଅର ଆଇବ୍ରୋ କରିଦିଅ।
Welcome ହେଲା ପୁଅର ଆମ ଆଉ ଚିନିର ବି ବହୁତ ଦିନ ପରେ ଆସିଲେ।
ତମ ପାର୍ଲରରେ, ହଁ। ତମେ ପୁରା ହିରୋଇନ ହେଇଯାଇଛ।
ମୁଁ ହଁ, ମୁଁ ହିରୋଇନ ହେଇଯାଇଛି।
ତମେ ପୁରା ହିରୋଇନ ହେଇଯାଇଛ। ସବୁବେଳେ ନୂଆ ନୂଆ ଗେଟଅପ୍ ଖେଳି ତମର। ଚୁଟି କେତେବେଳେ କ'ଣ କରିଦଉଛ କେଜାଣି?
ନାଇଁ ନାଇଁ, ଚୁଟି।
ତାଙ୍କ ପାର୍ଲର ସେ ତାଙ୍କର।
ଚିନା, ଏଟା ଟିକେ ପିଇଦିଅ ଜଣେ। ଚିନି, ତୁମେ ପିଇବ, ଦିଅ।
ତୁ ସେ ଫେସିଆଲ ହେଲା ବେଳେ ପିଉନୁ, ଏବେ କାଇଁ ପିଉଛୁ?
ନାଇଁ ନାଇଁ, ମୁଁ ମାନା ପାଇଁ କରିଦେବି।
ମୋର ଘରର ଅବତାର। ଘରେ ଯେମିତି ନାଇଟ୍ ଫାଇଟ୍ ପିନ୍ଧି, ଏଠି ନାଇଟ୍ ପିନ୍ଧିଦେଲି। ଏବେ ଯିବି ଆରାମ କରିବା ପାଇଁ। ପୁଅ ଏଠି ପୁରା ଘୁଙ୍ଗୁଡ଼ି ମାରୁଛି, ତା ଘର ହେଇଗଲା। ଆଲାମ କରୁଛି, ଆଲାମ। ସାଙ୍ଗମାନେ, ମୁଁ ଆଜି ହେୟାର ବି ଟିକେ କଟିଂ କରିଦେବି, ହାଲକା ଟିକେ, ଅଳ୍ପ ଟିକେ କରିଦେବା, କାହିଁକିନା କାଟିଲା ବେଳକୁ, ଯେଉଁ କୁଣ୍ଡେଇଲା ବେଳକୁ ଟିକେ ଟିକେ ଲାଗିକିରି ଉପୁଡ଼ି ଆସୁଛି। ଏବେ ବି ହେୟାର କେୟାର ନେଇ ହେଉନି ଠିକ୍ସେ, ସାମ୍ପୁ ଠିକ୍ସେ କରି ହେଉନି, କିଛି ଠିକ୍ସେ କରି ହେଉନି, ସେଥିପାଇଁ ଟିକେ କାଟିଦେବା ହେଲା। ସାବିତ୍ରୀ ପାଇଁ, ଆନିଭର୍ସରୀ ପାଇଁ ପୁରା ଚାଲିଛି ଏଥରକ ଜୋରସୋରରେ।
ସତ୍ୟବାନ ପାଇଁ କରୁଥିଲି, ସତ୍ୟବାନ ପାଇଁ ସତ୍ୟବାନଙ୍କର ପଇସା ଉଡ଼ା ହେଉଛି।
ସତ୍ୟବାନ ଜାଣିନାହାନ୍ତି ପଛେ ମୁଁ ଆଇଛି ଆଡ଼େ।
ସତ୍ୟବାନଙ୍କୁ ପଇସା ଉଡ଼ା ହେଉଛି। ସାବିତ୍ରୀ ଆଉ ଆନିଭର୍ସରୀ ଦୁଇଟା ଯାକ ଅଛି, ପଇସା ଉଡ଼ା ହେଉଛି। ଛାଙ୍ଗଲେ ଛାଙ୍ଗଲେ କୁନୁ ବେବିକୁ ଧରିକି ପାଲା କରାହେଉଛି।
ଏଥରକ କୁନୁ ବି ଆମ ସାଙ୍ଗରେ ପାର୍ଲରରେ।
ତ କୋଉଠି ଛାଡ଼ିକି ଅଛି, ସାଙ୍ଗରେ ଆଣିବାକୁ ବାଧ୍ୟ।
ହଁ।
ଆଉ ନିଜର ଟିକେ ମାନେ ନିଜକୁ ଟିକେ ପ୍ୟାମ୍ପରିଂ କରିବାକୁ ବାଧ୍ୟ।
ଏ ଦେଖନ୍ତୁ, ମୁଁ ଅଛି ଘର ଅବତାରରେ ପୁରା। ଏ ଲାଇଟ୍ରେ ଫେସ୍ କେତେ ସଫା ଦେଖାଯାଉଛି।
କରିଥାନ୍ତି, ମୁଁ ସାମ୍ପୁ କରିନି।
ଦେଖିଲା, ମୋର ହେୟାର କଟିଂ କରିବି କି ନ କରିବି ଠିକ୍ ନାହିଁ କିଛି। ବିନ୍ଦୁ ଅପା କରିବେ କରିବେ ବୋଲି ଆମକୁ ପୁରା ଅପେକ୍ଷା କରିକି ବସେଇ ଦେଇଛନ୍ତି, ଯାଇକି ସେପଟରେ ଅଛନ୍ତି। ତାଙ୍କ ପାର୍ଲର କେମିତି ପଡ଼ିଛି। ବସ୍ ମାରି ପଛକୁ ଯାଉନି। ଛାଡ଼ୁ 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 ଛାଡ଼ୁ, ସେ ବଡ଼ ବନ୍ଦ କର, ବନ୍ଦ କର। ମୁଁ ତ ଶୋଇଲେ
ତା ଗୋଳ।
ତା ମୁହଁଟାରେ ପୁରା ଥଣ୍ଡା ବାଜିବ।
ଏଠି ପାର୍ଲରରେ ବି ଆସି ଆମ ପୁଅ ପାଇଁ ଆମେ ଏସିକୁ 25ରେ ରଖିଦେଲୁ। 25ରେ ପୁଣି ଉପରୁଆ କରିଦେଲା ଦେଇ। ଆମ ପୁଅ ଏବେ ଆରାମସେ ଶୋଇବ। ଆମର ଏ ଯାଏ କିଛି ହେଇନି। ପାର୍ଲରରେ ବି ଆସିକି ତମ ମାମାଙ୍କର ମାଆଙ୍କର ରାଜୁତି ନା, ସବୁଠି ତମ ମାଆଙ୍କର ମାମାଙ୍କର ରାଜୁତି। ଏଠି ସବୁ ପ୍ରଡ଼କ୍ଟ ଦେଇ ଦେଖିଲେ।
ମୁଁ କୋଉଟା କରିବି?
ନେଚର୍ସର।
ଆମ ପୁଅ ପାଇଁ ତା ଦିଦି ବହୁତ ରେଟ୍, ବହୁତ ରେଟ୍, ବହୁତ ରେଟ୍।
ହଁ, ଏଇ ଅଲିଭିଆ କାହାର କହିଲୁ? ସେ କିରଣ, କିରଣ।
କିରଣ ସେଟା କରୁଛି ନା କ'ଣ?
ଚିଙ୍କି ହାତ ପୁରା ସ୍ପିଡ଼।
ଚିଙ୍କି ପୁରା କାମ କରିକା ତାଙ୍କର ଏକ୍ସପିରିଏନ୍ସ ହେଇଗଲାଣି ଜବରଦସ୍ତ। ବର୍ଷେ ହେଲାଣି ହେଇନି।
ଆସିବାକୁ ସେଟେଲ ହେଇପାରିବୁନି। ପାର୍ଲର ଟିକେ ପଳେଇ ଆସୁଛି।
ଏଇଠି ପୁଅକୁ ଖୁଆଇ ଦଉନୁ।
ଫିଟେଇ ଦେଲେ ଆଣ୍ଟି। ଏଇଟା ଡକ୍କନ ବାହାର କଲା।
ସାଙ୍ଗେ ସାଙ୍ଗେ ପବନ ବାହାରିଲା, ଦେଖିଲ ତ?
ଆଉ ତମେ ତ କହିଲ, ମୁଁ ତତରେ ଦୌଡ଼ି ପଳେଇ ଆସିଛି ନା।
ଆ।
ଆ ଧୋ ଭैया, ଧୋ ଭैया।
ପବନ କିଛି ରହିବନି, ବାନ୍ତି ହବନି, ଝାଡ଼ା ହବନି, କିଛି ବି ହବନି। ଆମ ଗଗୁଲୁକୁ ଆମେ ଏମିତି କରି, ଆମ ଗଗୁଲର କୌଣସି ରୋଗ ନାହିଁ। ଖାଲି ଏବେ ଗୋଟେ କ'ଣ ତାକୁ କହୁଛନ୍ତି, କ'ଣ ଗୋଟେ, ଓ ଲୋ ଲୋ ଲୋ, ଆଉ ଶାନ୍ତିରେ ଶୋଇବ ଜାଣିଛ ନା? ଏମିତି ଶୁଆଇବ, ପୁରା ଶାନ୍ତିରେ ଶୋଇବ ସେ। ଓ ଗୁଲଗୁଲା ଆ।
ଗୁଲୁଗୁଲା।
ପୁଚକୁଲା କାହିଁକି ଗୁଲଗୁଲା?
ତା ସ୍ତ୍ରୀ ବି ଆସି ତମ ପାଖରେ କରିବ, ତମେ ଥିବ।
କଣ କରିବି?
ତା ସ୍ତ୍ରୀ ବି ଆସି ତମ ପାଖରେ କରିବ।
ବଢିଆ।
ଆଉ ଆମ ବୋହୂ ଆସିବନି?
ପୁଅ ହେଲେ ସୁବିଧା ହଉଛି ବୋହୂ ଆସିବ, ଝିଅ ହେଲେ ସୁବିଧା ଝିଅ ତାର ପରେ ଆସିବ। ହ୍ୟାଲୋ, ମୋ ହିରୋଇନ କେତେବେଳେ ଆସିଗଲାଣି? ତୁମେ କେତେ ବୁଢୀଟେ ହେଇଥା ବିଷ୍ଣୁ, କେତେବେଳେ ଆଇଲ? ଏବେ କଣ ମୁତିବାକୁ ଯାଇଥିଲ? ଓ।
ଘର ହେଇଗଲା।
ଏଇ ଯୋଉ ଭାବନା କଣ କରିଛି, ଇଏ ମତେ ବୁକ୍ କରିଛନ୍ତି। ହଁ, ତାଙ୍କ ପାଖକୁ ସବୁ ପଠେଇଛି ଫଟୋ। ଆଲୋ, କାହାର ସବୁ ବ୍ରାଇଡାଲ ଫଟୋ ଗୁଡାକ ମୁଁ ଏଇଟା ସେ କରିଛି, ତମେ ଭାବି କରୁଛ।
ଏଇଠି ଖୁଆଇବୁ।
ତ ସାଙ୍ଗମାନେ, ଏଠି ବିନ୍ଦୁ ବାବାଙ୍କ ଘରେ ଆମେ ପୁରା ଘର ଲୋକ ହେଇଯାଇଛୁ। ତାକୁ ମୁଁ ଏବେ ପୁଅ ଟିକେ ଫିଡ୍ କରିଦେବି, ତାପରେ ମୋର ଫେସିଆଲ୍ କରାହବ। ତ ଏବେ ମୁଁ ପୁଅକୁ ଫିଡ୍ କରେଇଦେଲି। ଏଇ ପାର୍ଲରରେ ପୁରା ଲାଗୁଛି ମୋତେ ଆମର ବି ନିଜ ଲୋକ ନା, ବିନ୍ଦୁ ବାବା ଆମ ନିଜ ଲୋକ। ତ ମୋତେ ଲାଗୁଛି ମୁଁ ପାର୍ଲର ଗୋଟେ ପ୍ରଫେସନାଲ୍ ପାର୍ଲରକୁ ଯାଇଛି, ଆଉ ମାନେ ଖାଲି ପାର୍ଲର ପାର୍ଲର ହେଇକି ଆସିବି। ମୋତେ ଲାଗୁଛି ଆମ ଘର, ଆମ ବନ୍ଧୁ ଘର। ତ ବିନ୍ଦୁ ବାବା ଆମ ନିଜ ଲୋକ। ତ ମୋର ପୁଅକୁ ଫିଡ୍ ହେଇଗଲା, ତା ସହିତ ମୁଁ ଘର ଭଳିଆ ପୁରା ରହିଛି। ଆସିକି ଏଠି ବସି ପଡ଼ିକି ଫିଡ୍ କରେଇଦେଲି। ଏବେ ଯିବି ଫେସିଆଲ୍ ବି। ଆଇବ୍ରୋ ହେଇଗଲା, ଅପର ଲିପ୍ ହେଇଗଲା, ଫୋରହେଡ଼୍ ହେଇଗଲା। ବର୍ଷେ ହେଇଗଲାଣି ହେଇନଥିଲା, ବର୍ଷେ ପୁରା ପୁରା ବର୍ଷେ ହେଇଗଲାଣି। ପ୍ରେଗନେନ୍ସିରେ ଯାଇନି ଜମାରୁ। ତ ଏବେ ଆସି ଫାଇନାଲି କଲି। ତ କୁଣ୍ଡେଇ ହେଉଛି କଲା ପରେ ପରେ ମୋର ର୍ୟାସେସ୍ କାହିଁ ହେଇଗଲା। ତ ଏବେ ଯିବି ଫେସିଆଲ୍ ହେଇଯିବି। ଚାଲନ୍ତୁ, ଏବେ ଚାଲନ୍ତୁ ଆମେ ପାର୍ଲରକୁ ଯିବା। ବିନ୍ଦୁ ପାଙ୍କର ଗୋଟେ ସୁନ୍ଦରିଆ ଇୟରିଂଟେ ଦେଖିଦେବା। ଆଇଚା ମାନେ ଟିକେ ଦେଖିଦେବା ଆଉ କି ସୁନ୍ଦରିଆ ଇୟରିଂ। ମନ ଇଚ୍ଛା ଆସିକି ଆମେ ତାଙ୍କ ଜିନିଷରେ ଲାଗିଲୁଣୁ। ମୁଁ କେତେ ବଡ଼ ଚୋରଣୀ ଦେଖନ୍ତୁ। ଲାଇଟ୍ ଜଳୁଥିଲା ବା, ବନ୍ଦ କରିଦେ, ଭିଡ଼ିଓ ବନ୍ଦ କରିଦେ। ଓ ଦେଖେ ପୋଡୁଛି, ମାନେ ରାଶି ଦଉଛି ପାଣ୍ଡେ ମାରା। ଦେଖ, ଏଇଠି ଫୁଲ ଗଛଟା ହେଇଛି, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁନି ଏଇଟା?
ହଁ।
ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି। ଦେଖ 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 ଦେଖ, ଗେଣ୍ଡା ଗେଣ୍ଡା, ତୋ ହାତ କାମୁଡ଼ି ଦବ, ତୋ ହାତ କାମୁଡ଼ି ଦବ।
ହାତ ଧୋ।
ମା ସେଠି ନଳି ଖାଇଲା। ଆଗ ଘରେ ଆସି ଏମାନେ ସବୁ ରାଜୁତି କଲେଣି ଦେଖନ୍ତୁ। ଆଗ ଘରେ ଆସି କଡ଼ମଡ଼ କଲେଣି ଖାଇକିରି।
ଏଇ ଦେଖି, ଏଇ ଝୁମରଟା ଦେଖି, ଝୁମରଟା ବଢିଆ ହେଇନି?
ହଁ। This kitchen is seasoned with love. Huh?
ହଁ।
ଏଟା କିଚେନ୍ ଆଉ ଦେଖିକି ଆଉ।
ଜଲ୍ଦି କରି ଆମେ ରହିବା ଆଜି ନା କଣ ଏଇଠି? ବିନ୍ଦୁ ଆଣ୍ଟି କହିବେ ଆମ ପାଇଁ ରୋଷେଇ କରିଦେବେ, ଆମେ ଆଜି ରହିଯିବା।
ଏଇ ସୁନ୍ଦର ହେଇଛି।
ଏଇଟା ବଢିଆ ହେଇଛି ନା?
ବିନ୍ଦୁ ଅପା, ରୁଟି ସନ୍ତୁଳା କରିଦିଅ।
ପଧାରୋ ସାହା ପିନ୍ଧି ସାବିତ୍ରୀ।
ବଢିଆ ବଢିଆ।
ତମେ ତ ଆମର କରୁନ।
ତରକାରୀ ଅଛି।
ତମେ ତ ଆମର କରୁନ, ଆମେ ରହିଲୁ।
କରିବି କରିବି କରିବି। ଏ ଛୋଟ ମୋଟ କରିବି, ବଢିଆ କରିବି ବୋଲି।
ବଢିଆ ଭାବରେ କରିବେ ଆଜି, ମାନେ କଳାରୁ ପୁରା ଧଳା କରିଦେବେ ହେଲା, ବଢିଆ ଭାବରେ କରିବେ।
ବଢିଆ କରିବି ବୋଲି ନାନାର ଆଇବ୍ରୋ କଟିଗଲା। ନାନା କହିଲା, ନାନା କହୁଛନ୍ତି।
ମୁଁ ତଳୁ।